ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ଆସ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ପୁଣି ଅଲୋଡ଼ା ହେଲା ଶିଶୁକନ୍ୟା। କଳାହାଣ୍ଡିରେ ପ୍ରବଳ ବର୍ଷା ଯୋଗୁଁ କାନ୍ଥ ପଡ଼ି ଛାତ୍ରୀ ଗୁରୁତର। ନର୍ଲା ବ୍ଲକରେ ପ୍ରବଳ ବର୍ଷା ଯୋଗୁଁ ଜୀବନଯାପନ ଠପ୍। ଝାରସୁଗୁଡ଼ାରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ନିଆଁରେ ପୋଡ଼ି ହୋଇ ବିବାହିତ ମହିଳା ମୃତ୍ୟୁ। ଆସ ନଜର ପକାଇବା ଏଥର ସମ୍ପୂର୍ଣ୍ଣ ଖବର ଉପରେ। ପୁଣି ଅଲୋଡ଼ା ହେଲା ଶିଶୁକନ୍ୟା।
ପୁଣି ଅଲୋଡ଼ା ନବଜାତ ଶିଶୁକନ୍ୟା। ଗୋଟିଏ ପଟେ ସାରା ଦେଶରେ ସ୍ୱାଧୀନତା ଦିବସର ମହଲ ଥିବାବେଳେ ପାରାଦୀପ ଷଣ୍ଢକୁଦ ନୋଳିଆ ସାହି ବସ୍ତିରେ ଏକ ନବଜାତ ଶିଶୁକନ୍ୟା ଖଣ୍ଡିଆ ଖାବରା ଅବସ୍ଥାରେ ଡ୍ରେନ୍ରେ ପଡ଼ିଥିବାର ଦେଖିବାକୁ ମିଳିଛି। ଉକ୍ତ ନବଜାତ କନ୍ୟା ପ୍ରସବ ହେବା ପରେ କେହି ତାକୁ ଡ୍ରେନ୍ରେ ଫୋପାଡ଼ି ଦେଇଥିବାର ଦେଖିବାକୁ ମିଳିଛି। ତେବେ ଶିଶୁଟିର ଦେହରେ ଖଣ୍ଡିଆ ଖାବରା ଥିବାରୁ କୁକୁର କିମ୍ବା ବିଲୁଆ ଖାଇ ଦେଇଥିବାର ମଧ୍ୟ ଜଣାପଡ଼ିଛି। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଗୁଡ଼ାରୀରେ ଖୁବ୍ ଉତ୍ସାହର ସହିତ ପାଳିତ ହୋଇଯାଇଛି 72ତମ ସ୍ୱାଧୀନତା ଦିବସ।
ଗୁଡ଼ାରୀ ଗୋଡ଼ିସାହି ପ୍ରାଥମିକ ବିଦ୍ୟାଳୟରେ ବିଧିବଦ୍ଧ ଅନୁଯାୟୀ ଉକ୍ତ ପର୍ବ ଅବସରରେ ପ୍ରାପ୍ତ ଶିକ୍ଷକ ଶ୍ରୀ ତ୍ରିଲୋଚନ ମିଶ୍ର ମହାତ୍ମା ଗାନ୍ଧୀ ଓ ପଣ୍ଡିତ ଜବାହରଲାଲ ନେହେରୁ ଓ ମହାପୁରୁଷମାନଙ୍କ ନିକଟରେ ଦୀପ ପ୍ରଜ୍ୱଳନ କରି ପତାକା ଉତ୍ତୋଳନ କରିଥିଲେ। ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିଜ ଦେଶ, ନିଜ ରାଜ୍ୟ, ନିଜ ଜିଲ୍ଲା ଓ ନିଜ ଗ୍ରାମ ୱାର୍ଡର ମଙ୍ଗଳ କାମନା ନିମନ୍ତେ ଜନହିତକର କାର୍ଯ୍ୟ କରିବା ଓ ଦେଶର ମଙ୍ଗଳ ଜାତୀୟ ଚିନ୍ତନ କାର୍ଯ୍ୟକ୍ରମରେ ସାମିଲ ହୋଇ ନିଜ ମାତୃଭୂମିକୁ ରକ୍ଷା କରିବା ସ୍ୱାଧୀନତାର ଦାୟିତ୍ୱ। ତାପରେ ଶ୍ରୀ ନରସିଂହ ପ୍ରସାଦ ମିଶ୍ର ପ୍ରଧାନ ଶିକ୍ଷୟିତ୍ରୀ ଏବଂ ଶ୍ରୀ ନକୁଳ ଯୋଡ଼ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ପାଇଁ ଦେଶର ସୁରକ୍ଷା ଓ ଜାତୀୟ ଚିନ୍ତନ ବିଷୟରେ ବକ୍ତୃତା ଦେଇଥିଲେ। ଗୁଡ଼ାରୀ ରାଧାକ୍ରିଷ୍ଣା ଇଂଲିଶ ମିଡିୟମ ସ୍କୁଲରେ ପ୍ରଥମ ପର୍ଯ୍ୟାୟ ସ୍ୱାଧୀନତା ଦିବସ ପାଳନ ମହାସମାରୋହରେ କରାଯାଇଥିଲା। ଏହି ବର୍ଷ ବର୍ଷାର ଅବସ୍ଥାରେ ମଧ୍ୟ ଗୁଡ଼ାରୀ ସହରର ସମସ୍ତ ଅନୁଷ୍ଠାନ ଏବଂ ଗୁଡ଼ାରୀ ବ୍ଲକର ସମସ୍ତ ଅନୁଷ୍ଠାନରେ ସ୍ୱାଧୀନତା ଦିବସ ଯଥା ରୀତି ଅନୁଯାୟୀ ପାଳନ କରିଛନ୍ତି। ଗୁଡ଼ାରୀରୁ ଶିବ ଶ୍ରୋମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୁନିଗୁଡ଼ା ବ୍ଲକର ବିଭିନ୍ନ ସ୍ଥାନରେ 72ତମ ସ୍ୱାଧୀନତା ଦିବସ ପାଳିତ।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ବିଭିନ୍ନ ସରକାରୀ ବେସରକାରୀ କ୍ଲବଗୁଡ଼ିକରେ 72ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। 2 ଦିନ ଧରି ଲଗାଣ ବର୍ଷା ହୋଇଥିଲେ ମଧ୍ୟ ଅମ୍ବାଦୋଳା ସାମନ୍ତ ମହାବିଦ୍ୟାଳୟରେ ଶ୍ରୀ ରମେଶ ସାମନ୍ତ ପତାକା ଉତ୍ତୋଳନ କରି ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ଭାଷଣ ଦେଇଥିଲେ। ସେହିପରି ବଜରଙ୍ଗ ଦଳର ଅମ୍ବାଦୋଳା ମଣ୍ଡଳ ସଭାପତି ମକରଧ୍ୱଜ ମହାନ୍ତିଙ୍କ ନେତୃତ୍ୱରେ ଆଇଏସି ସତ୍ୟକୁମାର ନନ୍ଦ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆଜି ଲଗାଣ ବର୍ଷା ହୋଇଥିବା ସତ୍ତ୍ୱେ ରଘୁବାରୀ ଓ ଡିମିରଗୁଡ଼ା ପଞ୍ଚାୟତର ପ୍ରତ୍ୟେକ ବିଦ୍ୟାଳୟରେ ଶିକ୍ଷକମାନେ ଯାଇ ପତାକା ଉତ୍ତୋଳନ କରିଥିଲେ। ମୁନିଗୁଡ଼ା ବ୍ଲକର ପ୍ରାୟ 16ଟି ପଞ୍ଚାୟତର ବିଭିନ୍ନ ସରକାରୀ ଯୁବକ ସଂଘ, ପଞ୍ଚାୟତ ଅଫିସ, ସମବାୟ bank, State Bank, Utkal Bank, Congress office ବହୁ ଆଡମ୍ବର ସହ 72ତମ ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା। ମୁନିଗୁଡ଼ାରୁ କୁଶ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଖୋର୍ଦ୍ଧା ଜିଲ୍ଲା ସୋରଣରେ ନିଆରା ଢଙ୍ଗରେ ପାଳିତ ହୋଇଯାଇଛି ସ୍ୱାଧୀନତା ଦିବସ।
ଖୋର୍ଦ୍ଧା ଜିଲ୍ଲାର ସୋରଣଘୋଡ଼ା ଦୌଡ଼ା ଚିଲିକା କୂଳରେ ଦେଶ ସ୍ୱାଧୀନର 72ତମ ସ୍ୱାଧୀନତା ଦିବସ ଅବସରରେ କଳିଙ୍ଗ କନ୍ୟା ପାଇକ ଆଖଡ଼ା ତରଫରୁ ସଦସ୍ୟମାନେ ଜାତୀୟ ପତାକାକୁ ସମ୍ମାନ ଦେଇ ନିଆରା ଢଙ୍ଗରେ ଚିଲିକା ବଞ୍ଚାଅ, ପ୍ଲାଷ୍ଟିକ ଆବର୍ଜନା ଓ ପ୍ରଦୂଷଣ ହଟାଅ ଏକ ଜନସଚେତନତା କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଏଥିରେ ଅନୁଷ୍ଠାନର ପ୍ରତିଷ୍ଠାତା ପ୍ରକୃତି ବନ୍ଧୁ ସୁନୀତା ବେହେରା, ସଦସ୍ୟା ରେଖା, ସ୍ନେହଲତା, ରୀତା, ଶିଲାରାଣୀ ବେହେରା ପ୍ରମୁଖ ଯୋଗଦେଇ ପରିବେଶ ସୁରକ୍ଷା ସମ୍ପର୍କରେ ବିଭିନ୍ନ ସ୍ଲୋଗାନ ଦେଇଥିଲେ। ଚିଲିକାରୁ ବିକ୍ରମ ସାହୁଙ୍କ ସହ କାହ୍ନୁଚରଣଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସେହିପରି ଔପଦା ବ୍ଲକର ବିଭିନ୍ନ ସ୍ଥାନରେ ପାଳିତ ହୋଇଯାଇଛି ସ୍ୱାଧୀନତା ଦିବସ।
ଔପଦା ବ୍ଲକର ବିଭିନ୍ନ ସ୍ଥାନରେ ପାଳିତ ହୋଇଛି 72ତମ ସ୍ୱାଧୀନତା ଦିବସ। ସ୍କୁଲ, କଲେଜ ଓ ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନରେ ସ୍ୱାଧୀନତା ଦିବସ ପାଳିତ ହୋଇଅଛି। ଔପଦା ହାଇସ୍କୁଲରେ ବିଡିଓ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ ଏବଂ ଛାତ୍ରଛାତ୍ରୀମାନଙ୍କୁ ଅଭିଭାଷଣ ଦେଇ ସ୍ୱାଧୀନତା ବିଷୟରେ ଆଲୋକପାତ କରିଥିଲେ। ସେହିପରି ବଡ଼ପୋଖରୀ ଦନ୍ତର ହାଇସ୍କୁଲରେ ପ୍ରଧାନ ଶିକ୍ଷକ ବୈକୁଣ୍ଠନାଥ ମିଶ୍ର ସଭାପତିତ୍ୱ କରିଥିଲେ ଏବଂ ପିଲାମାନଙ୍କୁ ସ୍ୱାଧୀନତାର ପରିଭାଷା ଓ ଏହା ମହାତ୍ମା ସମ୍ବନ୍ଧରେ ଆଲୋକପାତ କରିଥିଲେ। ଏଥିସହ ବିଦ୍ୟାଳୟର ଅନ୍ୟ ଶିକ୍ଷକମାନେ ମଧ୍ୟ ନିଜର ବକ୍ତବ୍ୟ ରଖିଥିଲେ। ପରିଶେଷରେ ବଡ଼ପୋଖରୀ ଗ୍ରାମ ପଞ୍ଚାୟତର ଆମନ୍ତ୍ରଣ ଯୋଗୁଁ ବିଦ୍ୟାଳୟର ଶିକ୍ଷକ ଓ ଛାତ୍ରଛାତ୍ରୀମାନେ ପଞ୍ଚାୟତ ପ୍ରାଙ୍ଗଣରେ ଉପସ୍ଥିତ ରହି ପତାକା ଉତ୍ତୋଳନ କାର୍ଯ୍ୟରେ ସାହାଯ୍ୟ କରିଥିଲେ। ସରପଞ୍ଚ ବସନ୍ତ କୁମାର ଦାସ ଓ ସମିତି ସଭ୍ୟ ଅରୁଣ କୁମାର ବେହେରା ନିଜର ବକ୍ତବ୍ୟ ମଧ୍ୟ ରଖିଥିଲେ। ଔପଦାରୁ ଯଶବନ୍ତଙ୍କ ସହ ଗୟାଧର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଖୋର୍ଦ୍ଧା ରୋଡଠାରେ ରେଲୱେ ପକ୍ଷରୁ 72ତମ ସ୍ୱାଧୀନତା ଦିବସ ପାଳିତ।
ଖୋର୍ଦ୍ଧା ରୋଡଠାରେ ରେଲୱେ ପକ୍ଷରୁ 72ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏଥିରେ ପୂର୍ବତନ ରେଳ ପ୍ରବନ୍ଧକ ବ୍ରଜମୋହନ ଅଗ୍ରୱାଲ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ସମ୍ମିଳିତ ପ୍ୟାରେଡର ଅଭିଭାବକ ଗ୍ରହଣ କରିଥିଲେ। ଶେଷରେ ସ୍କାଉଟ ଗାଇଡଙ୍କର ଅଭିଭାବକ ଗ୍ରହଣ କରି ଜାତୀୟ ପତାକା ଉତ୍ତୋଳନ କରିଥିଲେ।
ଏହି ପରିପ୍ରେକ୍ଷୀରେ ଖୋର୍ଦ୍ଧା ଜିଲ୍ଲା ପକ୍ଷରୁ ମଧ୍ୟ ଖୋର୍ଦ୍ଧା ବିଜେପି ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆଠାରେ ଗତକାଲି ଜିଲ୍ଲାସ୍ତରୀୟ 72ତମ ସ୍ୱାଧୀନତା ଦିବସ ପାଳନ ହୋଇଯାଇଛି। ଜିଲ୍ଲାପାଳ ନିର୍ମଳ ଚନ୍ଦ୍ର ମିଶ୍ର ଜାତୀୟ ପତାକା ଉତ୍ତୋଳନ କରିବା ସହିତ ସମ୍ମିଳିତ ପ୍ୟାରେଡର ଅଭିବାଦନ ଗ୍ରହଣ କରିଥିଲେ। ଶେଷରେ ଜିଲ୍ଲାପାଳ ମୁଖ୍ୟ ଚିକିତ୍ସାଳୟକୁ ଯାଇ ରୋଗୀ ଏବଂ ଅନ୍ତେବାସୀମାନଙ୍କୁ ଫଳ ବଣ୍ଟନ କରିଥିଲେ। ଲଘୁଚାପ ବର୍ଷା ଓ ବଜ୍ରପାତର ଦୁର୍ଘଟଣାକୁ ଲକ୍ଷ୍ୟ ରଖି ସରକାରଙ୍କ ନିଷ୍ପତ୍ତି ଅନୁସାରେ କଲେଜ ଓ ସ୍କୁଲର ପିଲାମାନଙ୍କୁ ପ୍ୟାରେଡରେ ଅଂଶଗ୍ରହଣ କରେଇ ନଥିଲେ। ଖୋର୍ଦ୍ଧାରୁ ବିକ୍ରମ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସେହିପରି ସାରସକଣାର ବିଭିନ୍ନ ଅନୁଷ୍ଠାନରେ ମଧ୍ୟ ପାଳିତ ହୋଇଯାଇଛି 72ତମ ସ୍ୱାଧୀନତା ଦିବସ।
ସାରସକଣା ବ୍ଲକର ଝାରପୋଖରିଆରେ ବିଭିନ୍ନ ଅନୁଷ୍ଠାନରେ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ପ୍ରତିକୂଳ ପାଗ ସତ୍ତ୍ୱେ ସ୍ଥାନୀୟ ସରସ୍ୱତୀ ଶିଶୁ ମନ୍ଦିର, ଓଡ଼ିଶା ବି ଗ୍ରେଡ୍ ସ୍କୁଲ, ସୁବର୍ଣ୍ଣରେଖା ଶିକ୍ଷାନିକେତନ ଭଳି ଅନୁଷ୍ଠାନର ବିଦ୍ୟାର୍ଥୀମାନଙ୍କ ପ୍ରଭାତ ଫେରି ବମ୍ବେ ଛକ ବଜାରରେ ଦେଶାତ୍ମବୋଧକ ପରିବେଶ ସୃଷ୍ଟି କରିଥିଲା। ସରସ୍ୱତୀ ଶିଶୁ ମନ୍ଦିରରେ ପରିଚାଳନା କମିଟିର ପୂର୍ବତନ ସଭାପତି ବିକ୍ରମ ଚନ୍ଦ୍ର ମହାପାତ୍ର, ଜୟ ମୟୂରଭଞ୍ଜ ଛାତ୍ର ମୋର୍ଚ୍ଚା କାର୍ଯ୍ୟାଳୟର ଜିଲ୍ଲା ସଭାପତି ସତ୍ୟଜିତ ଦତ୍ତ, ବିଜେଡି କାର୍ଯ୍ୟାଳୟର ବିଧାୟକ ଭାଦବ ହାଁସଦା, ସୀମାନ୍ତ ଯୁବ ସମିତିର ବିଶିଷ୍ଟ ଶିକ୍ଷାବିତ୍ ହାରାଧନ ନାୟକ, ଶୀର୍ଷା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ବିଜୟ କୁମାର ଦାସ, ବି ଗ୍ରେଡ୍ ସ୍କୁଲର ଶିକ୍ଷାବିତ୍ ହୃଷିକେଶ ଜେନା, କଳିଙ୍ଗ କ୍ଲବର ରଜତ ମହାନ୍ତ, ଆଇନ ପରାମର୍ଶ ସହାୟତା କେନ୍ଦ୍ରର ଆଇନଜୀବୀ ତାପସ ଦତ୍ତ ପ୍ରମୁଖ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ଝାରପୋଖରିଆ ୟୁଜି ହାଇସ୍କୁଲ ପରିସରର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇ ବିଦ୍ୟାର୍ଥୀଙ୍କ ମଧ୍ୟରେ ଦେଶାତ୍ମବୋଧକ ସଙ୍ଗୀତ ଗାନ, ସାମୂହିକ ନୃତ୍ୟ, ବକ୍ତୃତା ପ୍ରତିଯୋଗିତା ଆୟୋଜିତ ହୋଇ କୃତିମାନଙ୍କୁ ସିଆରସିସିର ଜାମିନ ରଞ୍ଜନ ପଣ୍ଡା ଓ ବିଦ୍ୟାଳୟର ଅଧ୍ୟକ୍ଷ ସଞ୍ଜୀବ ସାହୁ ପୁରସ୍କୃତ କରିଥିଲେ। ସାରସକଣାରୁ କ୍ରିଷ୍ଣା କେ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଳାହାଣ୍ଡିରେ ପ୍ରବଳ ବର୍ଷା ଯୋଗୁଁ କାନ୍ଥ ପଡ଼ି ଛାତ୍ରୀ ଗୁରୁତର।
କଳାହାଣ୍ଡି ଜିଲ୍ଲାରେ ରାତି ତମାମ ବର୍ଷା ଯୋଗୁଁ ଜିଲ୍ଲାର ଅନେକ ସ୍ଥାନରେ ଘାଇ ସୃଷ୍ଟି ହେବା ସହ ଅନେକ ସ୍ଥାନରେ ଘରଗୁଡ଼ିକ ଭୁଶୁଡ଼ି ପଡ଼ିଛି। ସରକାରୀ ତଥ୍ୟ ମୁତାବକ ଜିଲ୍ଲାର କର୍ଲାମୁଣ୍ଡା ବ୍ଲକରେ ସର୍ବାଧିକ 182 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ କେସିଙ୍ଗା ବ୍ଲକରେ 157 ମିମି ବର୍ଷା ରେକର୍ଡ ହୋଇଛି। ଏହି ଦୁଇ ବ୍ଲକର ଅନେକ ସ୍ଥାନରେ ପୋଲଗୁଡ଼ିକ ଭାଙ୍ଗି ଯାଇଥିବା ସହ କେତେକ ସ୍ଥାନରେ ଘାଇ ସୃଷ୍ଟି ହେବା ସହ ଚାଷ ଜମିକୁ ପାଣି ମାଡ଼ିଯାଇଛି। ସେପଟେ କର୍ଲାମୁଣ୍ଡା ବ୍ଲକର ବାଗବୁରାଇଠାରେ ମାଟି କାନ୍ଥ ଭୁଶୁଡ଼ି ରାତିରେ ଶୋଇଥିବା ବେଳେ ନନ୍ଦିନ ନାଗ ନାମକ ଜଣେ କଲେଜ ଛାତ୍ରୀ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। କଳାହାଣ୍ଡିରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନର୍ଲା ବ୍ଲକରେ ପ୍ରବଳ ବର୍ଷା ଯୋଗୁଁ ଜୀବନଯାପନ ଠପ୍।
2 ଦିନ ଧରି ଲଗାଣ ବର୍ଷା ଫଳରେ ନର୍ଲା ବ୍ଲକର ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ଅନେକ ସ୍ଥାନ ଜଳମଗ୍ନ ହୋଇ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବ୍ଲକର ଅର୍ଜୁନ ଗାଁ ଓ ବୁଢ଼ୀପଦର ଅଧିକ କ୍ଷତିଗ୍ରସ୍ତ ହୋଇଛି। ତୁର୍ଲା ଡ୍ୟାମକୁ ଲାଗି ରହିଥିବା ଅର୍ଜୁନ ଗାଁର କେତେକ ଅଂଶକୁ ଡ୍ୟାମ ଗ୍ରାସ କରିସାରିଲାଣି। ଅନେକ ଗୃହ ଭାଙ୍ଗି ଯାଉଥିବା ବେଳେ ଲୋକେ ବାସହରା ହୋଇ ପଡ଼ିଛନ୍ତି। ତୁର୍ଲା ଏମ୍ଆଇପିର ନିର୍ମାଣଜନିତ ତ୍ରୁଟି ପାଇଁ ଏହି ଗାଁ ସବୁ ଡ୍ୟାମର ଆଁ ଭିତରକୁ ଆସିଯାଇଛି। ଗାଁର ଚାଷ ଜମି ସବୁର ସର୍ଭେ ହୋଇ କ୍ଷତିପୂରଣ ମିଳିଥିବା ବେଳେ ଏଠାକାର ଖଲିଆପଡ଼ା ଓ ହେନାପଡ଼ାର ବାସିନ୍ଦାମାନଙ୍କୁ ଥଇଥାନ କରାଯାଇନାହିଁ। ବନ୍ୟା ପରିସ୍ଥିତିରେ ଲୋକଙ୍କ ପାଖକୁ ଯାଇ ସମବେଦନା ଜ୍ଞାପନ କରିଛନ୍ତି ନର୍ଲା 2 ଜିଲ୍ଲା ପରିଷଦ ସଦସ୍ୟା ରୀନା ଭୋଇ, ନର୍ଲା ପ୍ରେସ୍ କ୍ଲବ ସମ୍ପାଦକ ସୁନୀଲ ଧଙ୍ଗଡ଼ାମାଝୀ ଓ ବିଜେପି ସରିଆ ମଣ୍ଡଳ ସଭାପତି ସୁରେଶ ଭୋଇ। ବନ୍ୟା କ୍ଷତିଗ୍ରସ୍ତମାନଙ୍କୁ ତୁରନ୍ତ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି।
ଇମାନେ ଯେନ୍ ବିଚଳିତ ହେଇକିରି ଚଲୁଛନ୍, ଭାରି ଦୁଃଖଦାୟକର କଥା। ଆରୁ ମୁଇଁ ବହୁତ ଜାଗା ଦେଖି ଦେଖିକିରି ଆସୁଛେଁ, ଏଣ୍ଟାଲ ପଡ଼ା, ଇ ପଡ଼ା ତ ପୁରା ଭାସିଗଲା, ଗାଁ ଭାସବାର ଉପରେ ଚାରିଆଡ଼େ ଜଳମଗ୍ନ ଭଳିଆ ହେଇଗଲା। ଏଇଟା ବହୁତ ଦୁଃଖଦାୟକ। ଏତ୍କି ବେଲା ପ୍ରଶାସନ କିଛି ବି କୌଣସି ଜିନିଷ ବି ନେଇ ଶୁଣବାତା।
କଳାହାଣ୍ଡିରୁ ଜିତୁ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଝାରସୁଗୁଡ଼ାରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ନିଆଁରେ ପୋଡ଼ି ହୋଇ ବିବାହିତ ମହିଳା ମୃତ୍ୟୁ।
ଝାରସୁଗୁଡ଼ା ସହରସ୍ଥିତ ପୁରୁଣା ବସ୍ତି ଲୁହୁରାପଡ଼ାରେ ଆଜି ଏକ ଅଭାବନୀୟ ଘଟଣା ଘଟିଛି। ନିଜ ବାପ ଘରେ ରହୁଥିବା ଜଣେ ନବବିବାହିତା ଯୁବତୀ ଅଞ୍ଜଳି ଗୁରୁ ଆଜି ଘରେ କେହି ନଥିବା ସମୟରେ ନିଆଁରେ ପୋଡ଼ି ହୋଇ ମୃତ୍ୟୁବରଣ କରିଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ଯୁବତୀ ଜଣକ ଗତ ଜୁଲାଇ 11 ତାରିଖରେ ବ୍ରଜରାଜନଗରସ୍ଥିତ ଲୋଇସିଂରେ ଅଜିତ ଗୁରୁଙ୍କୁ ବିବାହ କରିଥିଲେ। ତେବେ ସ୍ୱାମୀଙ୍କ ଘରେ କିଛି ଦିନ ରହିବା ପରେ କିଛି ଦିନ ପୂର୍ବରୁ ନିଜ ବାପ ଯୁଧିଷ୍ଠିର ଗୁରୁଙ୍କ ଘରେ ଝାରସୁଗୁଡ଼ାସ୍ଥିତ ପୁରୁଣା ବସ୍ତି ଲୁହାରପଡ଼ାରେ ରହୁଥିଲେ। ତେବେ ଏହି ଘଟଣା ଜଣାପଡ଼ିବା ପରେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ନିଆଯାଇଥିଲା। ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଏ ସଂକ୍ରାନ୍ତରେ ଥାନାରେ ବର୍ତ୍ତମାନ ପର୍ଯ୍ୟନ୍ତ ଲିଖିତ ଅଭିଯୋଗ ହୋଇନଥିବା ପୋଲିସ ଆଇଆଇସି କହିବା ସହ ଅଧିକ ତଦନ୍ତ କରୁଥିବା ଦର୍ଶାଇଛନ୍ତି। ଝାରସୁଗୁଡ଼ାରୁ ଜଗନ୍ନାଥ ପାସୋରିଆଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଶେଷରେ ନଜର ପକାଇ ଆପଣ ଥରେ ହେଡଲାଇନ୍ସ ଉପରେ। ପୁଣି ଅଲୋଡ଼ା ହେଲା ଶିଶୁକନ୍ୟା। କଳାହାଣ୍ଡିରେ ପ୍ରବଳ ବର୍ଷା ଯୋଗୁଁ କାନ୍ଥ ପଡ଼ି ଛାତ୍ରୀ ଗୁରୁତର। ନର୍ଲା ବ୍ଲକରେ ପ୍ରବଳ ବର୍ଷା ଯୋଗୁଁ ଜୀବନଯାପନ ଠପ୍।
ଝାରସୁଗୁଡ଼ାରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ନିଆଁରେ ପୋଡ଼ି ହୋଇ ବିବାହିତ ମହିଳା ମୃତ୍ୟୁ। ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବରରେ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।